ପଶ୍ଚିମବଙ୍ଗ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିରକୁ ନେଇ ଏବେ ଦେଖାଦେଇଛି ବିବାଦ। ତେବେ ସୂଚନା ମୁତାବକ ସେଠାରେ ଯେଉଁ ନିର୍ମାଣ କରାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ ମନ୍ଦିରଟି ନିର୍ମାଣ କରାଯାଉଛି, ସେ ମନ୍ଦିର ନିର୍ମାଣ କରିବା ପାଇଁ କିଛି ଦଇତାପତି ସେବାୟତ ସେଠାରେ ପହଞ୍ଚିଛନ୍ତି, ଯାହାକୁ ନେଇ ପୁରୀରେ ଏବେ ବିବାଦ ଦେଖାଦେଉଛି। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଦଇତାପତି ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଏଇ ଯେଉଁ ବାଦ ବିବାଦ ଦେଖାଦେଇଛି, ଯାହାକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି କି ମନ୍ଦିର ପ୍ରତିଷ୍ଠା କରାଯାଉଛି, ଏଠି କିଛି ଲୋକ ଯାଇଛନ୍ତି ରୋଜଗାର ଆଶାରେ, ପ୍ରକୃତରେ କ'ଣ ରହିଛି ୟା ଉପରେ ତଥ୍ୟ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ, ଭାରତବର୍ଷରେ ହେଉ, ସାରା ଭାରତ ବାହାରେ ରଥଯାତ୍ରା ହେଉଛି, ଜଗନ୍ନାଥ ମନ୍ଦିର ହେଉଛି ଏବଂ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ସବୁଆଡ଼େ ଚାଲିଛି। ମହାପ୍ରଭୁଙ୍କର ପ୍ରଚାର ପ୍ରଚାର ସବୁଆଡ଼େ ହେଉଛି। ତେଣୁକରି ଜଗନ୍ନାଥ ଧାମ ମୂଳ ଧାମ ହେଲା ଜଗନ୍ନାଥ ଧାମ ପୁରୀ, ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି କଳିଯୁଗର ଠାକୁର ହେଲେ ଜଗନ୍ନାଥ। ବ୍ରହ୍ମ ହେଉଛି ସେଇଠି, ଯେଉଁଠି ବ୍ରହ୍ମ 19 ବର୍ଷରେ ଥରେ ପରିବର୍ତ୍ତନ କରାଯାଏ, ଯେଉଁଠି ଦଇତାପତିମାନେ ହିଁ ତାକୁ କରିଥାନ୍ତି। ଆଉ କେଉଁ ଜାଗାରେ ବ୍ରହ୍ମର ପରିବର୍ତ୍ତନ ନଥାଏ। ଯେଉଁ ପ୍ରାଣ ପ୍ରତିଷ୍ଠା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ସାରା ବିଶ୍ୱରେ ଯେଉଁଠି ଯିଏ କରେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ଏବଂ ଚନ୍ଦନ ତୁଳସୀ ତା ଭିତରେ ଦିଆଯାଏ। ତେଣୁ ତାକୁ ଆମେ କହିବା ବ୍ରହ୍ମା, ତାଙ୍କ ପ୍ରସାଦକୁ ବାହାରେ କହିବା ମହାପ୍ରସାଦ। ଏସବୁ ଯିଏ କରୁଥିବ ଏଇଟା ଠିକ୍ ଜିନିଷ ନୁହେଁ, ଭୁଲ ଜିନିଷ। ଏବଂ କଲିକତାରେ ଜାଣିଥିବେ ବହୁତ ଦଇତାପତିମାନଙ୍କର, ସେମାନେ କଲିକତାରେ ବହୁତ ଯଜମାନ ଅଛନ୍ତି। ସେମିତି ୱେଷ୍ଟବେଙ୍ଗଲର ସେମାନେ ତାଙ୍କର ହେଲେ ଯଜମାନ। ସେମାନେ 7-8 ଜଣ ଦଇତାଙ୍କୁ ଡାକିଛନ୍ତି। ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ସେଠି ତାଙ୍କର ଏଡ଼େ ବଡ଼ ଭବ୍ୟ ମନ୍ଦିର କରିଛନ୍ତି, ସେଠି ତାଙ୍କୁ ସହଯୋଗ କରିବାକୁ ଡାକିଛନ୍ତି। ତା ମାନେ ନୁହଁ ଯେ ସେମାନେ ବ୍ରହ୍ମ ନେଇ ଆଇଲେ, ବ୍ରହ୍ମ ପରିବର୍ତ୍ତନ କରିଦେଲେ। ଏସବୁ ଜିନିଷଟା ଭାବିବା ଠିକ୍ ନୁହେଁ। ସିଏ ତାଙ୍କର ଯଜମାନ ହିସାବରେ ସେଠିକି ଯାଇଛନ୍ତି।
ନିମନ୍ତ୍ରଣ କରାଯାଇଛି, ନିମନ୍ତ୍ରଣକୁ ରକ୍ଷା କରି ସେ ଯାଇଛନ୍ତି।
ସେମାନେ ଯାଇଛନ୍ତି। ତେଣୁକରି ତାଙ୍କ ଦ୍ୱାରା ପୂଜା ପଦ୍ଧତି ଏସବୁ ଜିନିଷ ପୂଜା କରିବା ପାଇଁ ତାଙ୍କର ସେ ଅଲଗା ବ୍ୟବସ୍ଥା କରିଛନ୍ତି। ତେଣୁକରି ଯେତେ ଜାଗା ଯୁଆଡ଼େ ଜଗନ୍ନାଥ ମନ୍ଦିର ହେଇଛି, କ'ଣ ଏ ପୁରୀରୁ ଯାଉଛନ୍ତି ଲୋକ ପୂଜା କରିବା ପାଇଁ, ସେଠି ତାଙ୍କର ସେ ବ୍ରାହ୍ମଣ ସବୁ ଖଞ୍ଜିଛନ୍ତି। ସେଠି ସେଇଭଳି ଭାବରେ ବ୍ରାହ୍ମଣ ଖଞ୍ଜା ହେଇଛି। ଇସ୍କନ ବାଲାଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି। ଇଏ ଯଜମାନ ହିସାବରେ ତାଙ୍କୁ ଡାକିଛନ୍ତି। ଏ ଦଇତା 200 ଦଇତା, ଆମେ 7-8 ଜଣ ସେଠିକି ଯାଇଛନ୍ତି ତାଙ୍କର ଯଜମାନ ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ତାଙ୍କର ଯଜମାନ, ସେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ସେ ଯାଇଛନ୍ତି। ଆଉ କ'ଣ?
ଏ ଯେଉଁ କୁହାଯାଉଛି କି ମମତା ବାନାର୍ଜୀ ପୁରୀରେ ଗୋଟେ ସମୟରେ ଶ୍ରୀମନ୍ଦିର ଆସିଥିଲେ, ତାଙ୍କୁ ଅପମାନ କରାଗଲା, ସେ ଅପମାନର ପ୍ରତିଶୋଧ ନେଇ ସେଠି ମନ୍ଦିର ନିର୍ମାଣ କରିଛନ୍ତି।
ନାଇଁ, ଯେତେବେଳେ ଶୁଣ, ୱେଷ୍ଟ ପଶ୍ଚିମବଙ୍ଗ ବାଲା ହେଲେ ଜଗନ୍ନାଥ ବିଶ୍ୱାସୀ, କାହିଁକିନା ନିଜେ ତାଙ୍କର ଯିଏ ଆମର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏଠି 22 ବର୍ଷ ଏଠି ଥିଲେ। ତେଣୁକରି ପଶ୍ଚିମବଙ୍ଗ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଜଗନ୍ନାଥଙ୍କର ହେଲେ ତାଙ୍କର ପ୍ରାଣ ଦେବତା। ତେଣୁକରି ସେଠି ଗୋଟିଏ ସେ ଭବ ମନ୍ଦିର ଯେତେବେଳେ 200-250 କୋଟି ଟଙ୍କାର ଗୋଟେ ମନ୍ଦିର ତିଆରି ହେଇଛି 25 ଏକର ଜାଗାରେ, ତାକୁ ନେଇକରି ଏସବୁ ଚର୍ଚ୍ଚା, କାହିଁ ଏଡ଼େ ବଡ଼ ମନ୍ଦିର ତିଆରି ହେଇଛି, କ'ଣ ପାଇଁ ତିଆରି ହେଇଛି। ତେଣୁକରି ମୁଁ ଜାଣିଛି ବଙ୍ଗାଳୀଙ୍କ ମନରେ ତାଙ୍କ ଭକ୍ତିଭାବ ଏଇଆ ଯେ ଆମେ ଆମର ମୂଳ ପୀଠ ହେଲା ଜଗନ୍ନାଥ ଧାମ ପୁରୀ, ଚାରି ଧାମରେ ଶ୍ରେଷ୍ଠ ଧାମ। ଆମେ ସିଏ ହେଲା ଆମର ପ୍ରଭୁ। ଆମେ ଏଠିକି ଆସିବୁ, ଦୀଘା ଆସିବୁ, ସମୁଦ୍ର ବୁଲିବୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆମେ ବୁଲିବା ପାଇଁ ଆସିବୁ ଏଠିକି। କିନ୍ତୁ ଆମର ମୂଳ ଠାକୁର ହେଲେ ଜଗନ୍ନାଥ।
ତ ବରିଷ୍ଠ ଦଇତାପତି ଯେଉଁମାନେ ଯାଇଛନ୍ତି, ସେମାନେ କିଛି ଭୁଲ କରୁନାହାନ୍ତି ଆପଣଙ୍କ ମନ୍ତବ୍ୟ?
ନା, ସେମାନେ କୌଣସି ଭୁଲ କରୁନାହାନ୍ତି। 7-8 ଜଣ ମୋଟରୁ ଯାଇଛନ୍ତି।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ କି ନିମନ୍ତ୍ରଣ ପାଇ ନିମନ୍ତ୍ରିତ ଅତିଥି ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଦୀଘାରେ ପହଞ୍ଚିଛନ୍ତି ପୁରୀର କିଛି ଦଇତାପତି ସେବାୟତ ଏବଂ ଯେହେତୁ ସେ ତାଙ୍କର ପୂର୍ବରୁ ପରିଚିତ ଏବଂ ତାଙ୍କୁ ଯଜମାନ ଭାବେ ମାନନ୍ତି, ସେଥିପାଇଁ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ସେଠାରେ ପହଞ୍ଚିଛନ୍ତି ଏବଂ ଏହି ଭବ୍ୟ ମନ୍ଦିରରେ ନିଜକୁ ସମର୍ପିତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।